ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A America, option B Bharat, option C Japan, option D Russia. ଉତ୍ତର ଅପସନ୍ ସି ଜାପାନ। ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓନମ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Assam, option B Kerala, option C Bihar, option D Tamil Nadu. ଉତ୍ତର ଅପସନ୍ ବି କେରଳ। ଓନମ କେରଳ ରାଜ୍ୟର ପ୍ରମୁଖ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଂଶରୁ ଝାଳ ବୋହେ ନାହିଁ? ଅପସନ୍ ଏ ଗୋଡ଼, ଅପସନ୍ ବି କାନ, ଅପସନ୍ ସି ଓଠ, ଅପସନ୍ ଡି ହାତ। ଉତ୍ତର ଅପସନ୍ ସି ଓଠ। ମନୁଷ୍ୟ ଶରୀରର ଓଠରୁ ଝାଳ ବୋହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 12 ବର୍ଷ। ଉତ୍ତର ଅପସନ୍ ସି 10 ବର୍ଷ। ଭାରତରେ 10 ବର୍ଷରେ ଥରେ ଜନଗଣନା ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? Option A Bharat, option B Italy, option C Brazil, option D ଚୀନ। ଉତ୍ତର ଅପସନ୍ ସି ବ୍ରାଜିଲ। ବ୍ରାଜିଲ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ବଢ଼ିଥାଏ କିନ୍ତୁ କମି ନଥାଏ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୟସ, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ଉତ୍ତର ଅପସନ୍ ବି ଏବଂ ଅପସନ୍ ଡି। ବୟସ ଏବଂ ଉଚ୍ଚତା ଏହି ଦୁଇଟି ଜିନିଷ ବଢ଼ିଥାଏ କିନ୍ତୁ କେବେ କମି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶର ନାମ କ'ଣ? Option A Asia, option B Europe, option C Africa, option D ଦକ୍ଷିଣ ଆମେରିକା। ଉତ୍ତର ଅପସନ୍ ସି ଆଫ୍ରିକା। ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶ ହେଉଛି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସଂସ୍କୃତ ଭାଷାକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? Option A Assam, option B Chhattisgarh, option C Nagaland, option D Uttarakhand. ଉତ୍ତର ଅପସନ୍ ଡି ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟ ସଂସ୍କୃତ ଭାଷାକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ନ ବୁଲାଇ କେଉଁ ପଶୁ ନିଜର ପଛକୁ ଦେଖିପାରେ? ଅପସନ୍ ଏ ଛେଳି, ଅପସନ୍ ବି ହରିଣ, ଅପସନ୍ ସି ଠେକୁଆ, ଅପସନ୍ ଡି ଘୋଡ଼ା। ଉତ୍ତର ଅପସନ୍ ସି ଠେକୁଆ। ଠେକୁଆ ମୁଣ୍ଡ ନ ବୁଲାଇ ନିଜର ପଛକୁ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ମୁକ୍ତା ମିଳିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ସାପ, ଅପସନ୍ ସି ଶଙ୍ଖ, ଅପସନ୍ ଡି ଶାମୁକା।
ଉତ୍ତର ଅପସନ୍ ଡି ଶାମୁକା। ଶାମୁକାରୁ ମୁକ୍ତା ମିଳିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।